Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ନେଇ। ତା ସହିତ ଆମେ ଦେଖିନେବା ଯେ ଏ ବର୍ଷର ହୋଲିଡେ ଲିଷ୍ଟ ଆସନ୍ତା ଯେଉଁ ଆସୁଛି 2023ର ହେଲା। ତ ଦିଆଯାଇଛି common holiday list for aided government college under higher education department ଦିଆଯାଇଛି କ୍ୟାଲେଣ୍ଡର ଇୟର 2023, ଯାହାକି ଆପଣଙ୍କର ଛୁଟି ଲିଷ୍ଟ ଏହିପରି ଭାବରେ ଅଛି, ଯାହାକି ପ୍ରଥମେ ରହିଲା ମକର ସଂକ୍ରାନ୍ତି ବା ପୋଙ୍ଗଲ, ତା ସହିତ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଯେମିତି ରହିଛି ସେମିତି ରହିଛି। ତ ବର୍ତ୍ତମାନ ମୁଖ୍ୟ ଜିନିଷଟା ଦେଖିନେବା। ଆପଣମାନେ ଏହାକୁ ଚାହିଁବେ ତାହେଲେ ନିହାତି ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ସେଇଠି ଆପଣ ପାଇପାରିବେ। ସମର ଭେକେସନ୍ ଦେଖିନେବା। ସମର ଭେକେସନ୍ରେ କ'ଣ ଦିଆଯାଇଛି? 6/5/2023ରୁ ହୋଇଛି ଏଥର ବର୍ତ୍ତମାନ 6/5/2023ରୁ 19/6/2023, 38 ଡେଟ୍ ଏକ୍ସକ୍ଲୁଡ଼ିଂ ଦିଆଯାଇଛି ଆପଣଙ୍କର 7 ସଣ୍ଡେ, 7ଟି ସଣ୍ଡେକୁ ଏକ୍ସକ୍ୟୁଜ୍ କରିକି 38 ଡେଜ୍ ହେଉଛି ହେଲା। ତାପରେ ଯଦି ଦେଖିବା, ଏଥର ପୂଜା ଭେକେସନ୍ ଆପଣଙ୍କର ପଡ଼ୁଛି ମୁଖ୍ୟ ଜିନିଷଟା 21/10/2023ରୁ 28/10/2023 ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ଏଇଟା 7 ଡେଜ୍ ରହୁଛି, ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ। ତାପରେ ଆପଣଙ୍କର ଏକ୍ସମାସ୍ ଡେ ଆପଣମାନଙ୍କର 25/12/2023। ଏଇଟା ଆପଣଙ୍କର 72 ଡେଜ୍ ରହିଛି। ଏଇଟା କେଉଁଟା? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେଉଁଟାକି ଆପଣଙ୍କର +3 ସେକ୍ସନକୁ ଏଇଟା ମୁଖ୍ୟତଃ କୁହାଯାଇଛି। କିନ୍ତୁ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ବାହାରିଯିବ, ଆମେ ତ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବୁ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଠି ଦେଖନ୍ତୁ, ତାର ଡିଟେଲ୍ସ ଅଛି ଏଇଠି, ଯାହାକି ହଲିଡେ ଲିଷ୍ଟ ଦିଆଯାଇଛି। ତ ଏଇଠି ଆପଣମାନେ କ୍ଲିଅର କ୍ଲିଅର ସବୁକିଛି ଦେଖିପାରୁଥିବେ ହେଲା। ତ ନିହାତି ଏଇଟା ଗୋଟେ ଅପଡ଼େଟ୍। ତାପରେ ଏଇଠି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି, ଭୋଗବାଟି ପ୍ରାଥମିକ ବିଦ୍ୟାଳୟରେ ପାଞ୍ଚ ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏହିପରି ଅବସ୍ଥା ଥାଇ ମଧ୍ୟ ବର୍ତ୍ତମାନ ପ୍ରାଇମେରୀ ଟିଚର ନିଯୁକ୍ତି ନାହିଁ। କିନ୍ତୁ ସରକାର ଘୋଷଣା କରିଛନ୍ତି ଯେ ଆଗକୁ ଆସିବ, ନିହାତି ଆପଣମାନଙ୍କ ପାଇଁ ଆସିବ। ତା ସହିତ ଦରମା ଉପରକୁ ଯିବା ଯେ ବିଧାୟକଙ୍କ ଦରମା ଦୁଇ ଗୁଣ ବଢ଼ିବ। ଏଇଠି ରିପୋର୍ଟ ଦେଲା ପରାମର୍ଶଦାତା କମିଟି, ବାଚସ୍ପତିଙ୍କୁ ଦିଆଯାଇଛି। କିନ୍ତୁ ଶିକ୍ଷକଙ୍କ ଦରମା କହିଲା ବେଳକୁ ସେଇଠି କେଁ ଆସିଯାଉଛି ହେଲା। ସେମାନଙ୍କର ଡବଲ, କିନ୍ତୁ ଶିକ୍ଷକମାନଙ୍କର କିଛି ନୁହଁ ହେଲା। ଏପରି ଆସୁଛି। ତାପରେ ବର୍ତ୍ତମାନ ଦେଖିନେବା ତା ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ପୁନଃ ଆବେଦନରୁ ବଞ୍ଚିତ ନାମଲେଖା ହୋଇଥିବା ଛାତ୍ରଛାତ୍ରୀ, ଏଠି ଆପଣଙ୍କ ମାର୍କ ରଖିଥିବା ପିଲାଙ୍କୁ ସୁଯୋଗ ମିଳିବ ଏଇଟା। ତାପରେ ସ୍କୁଲ ମୁହାଁ ହେଲେ ଦାଦନ ପିଲା। ତାପରେ ଆନ୍ଦୋଳନରେ ଅଙ୍ଗନବାଡ଼ି ଦିଦି, କେନ୍ଦ୍ରରେ ତାଲା। ଏଇଟା ଦେଖନ୍ତୁ, ଶୈଶବ ଶିକ୍ଷା ପାଠ ଠପ୍, ଅର୍ଥାତ୍ ପରବର୍ତ୍ତୀ ମହିଳାଙ୍କୁ ମିଳୁନି, ଗର୍ଭବତୀ ମହିଳାଙ୍କୁ ମିଳୁନି ସୁଷମ ଖାଦ୍ୟ, ବଣ୍ଟା ନ ହୋଇ ପଡ଼ିଛି ରହିଛି ଅଣ୍ଡା ଛତୁଆ। ଅର୍ଥାତ୍ ଏଇଠି ଆପଣମାନେ ଏଇଠି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବି ବେଶ ଅପଡ଼େଟ୍ ଆଇଛି। ତାଙ୍କର ଆନ୍ଦୋଳନ ବି ଅନେକ ଦିନ ହେଲା ସେମାନେ ବସିଛନ୍ତି, ପ୍ରାୟ 24-25 ଦିନ ଖଣ୍ଡେ ହେବ ସେମାନେ ବସିଲେଣି। ଆଉ ତାଙ୍କର ଆଲୋଚନା ବି ତିନି ତିନି ଥର ହେଇସାରିଲାଣି, କିନ୍ତୁ ତଥାପି ସୁଫଳ ମିଳିପାରୁନାହିଁ। ତ ଦେଖିବା ଆଗକୁ କ'ଣ ଅଛି। ତ ଏଇ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତି ପ୍ରକାର ଟିଟି ଇନଫର୍ମେସନ୍ ପାଆନ୍ତୁ। Thanks for watching this video, guys. Have a nice day. Thank you all.